ବିଶ୍ୱର_ଡେଞ୍ଜର_ଫୋର୍ସ_ମାର୍କୋସ। ଭାରତୀୟ ନୌସେନାର ଡେଞ୍ଜର କମାଣ୍ଡୋ ଫୋର୍ସ ମାର୍କୋସ। ନାଁ ଶୁଣିଲେ ଥରହର ହୁଅନ୍ତି ଶତ୍ରୁପକ୍ଷ। ସାତ ତାଳରେ ଲୁଚିଥିଲେ ବି ଯମରାଜଙ୍କ ପାଖକୁ ପଠାଇ ଦିଅନ୍ତି ମାର୍କୋସ। ଏମାନଙ୍କୁ ସମୁଦ୍ରର ସିକନ୍ଦର ମଧ୍ୟ କୁହାଯାଏ। ପାଣିରେ ମୃତ୍ୟୁକୁ ମାତ୍ ଦେବାରେ ଏମାନେ ମହାରଥ ହାସଲ କରିଛନ୍ତି। ମାର୍କୋସ କମାଣ୍ଡୋଙ୍କ କାରନାମା ପାଇଁ ତାଙ୍କୁ ଜୀବନ୍ତ ଦାନବ ମଧ୍ୟ କୁହାଯାଏ। ଦୁନିଆର ସବୁଠାରୁ ଶକ୍ତିଶାଳୀ କମାଣ୍ଡୋଙ୍କ ମଧ୍ୟରେ ଇଣ୍ଡିଆନ୍ ନେଭିର ମାର୍କୋସ ଫୋର୍ସ ଅନ୍ୟତମ। ଜଳ, ସ୍ଥଳ ଓ ଆକାଶରେ ଆକ୍ରମଣ କରିବାରେ ଏମାନେ ମାହିର। ଏନ୍ଏସ୍ଜିର ଦୁର୍ଦ୍ଧର୍ଷ କମାଣ୍ଡୋଙ୍କ ପରି ଭାରତର ଶକ୍ତିଶାଳୀ କମାଣ୍ଡୋ ଫୋର୍ସ ହେଉଛି ମାର୍କୋସ। ଇଣ୍ଡିଆନ୍ ନେଭିର ଘାତକ ଫୋର୍ସ ମାର୍କୋସର ପୂରା ନାମ ମରିନ୍ କମାଣ୍ଡୋ। 1987 ମସିହାରେ ଏହାର ଗଠନ କରାଯାଇଥିଲା। ମାର୍କୋସ ଫୋର୍ସରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଚୟନ କରାଯାଇଥାଏ। କୁହାଯାଏ, 1000 ଯବାନଙ୍କ ମଧ୍ୟରୁ କେହି ଜଣେ ହିଁ ମାର୍କୋସ କମାଣ୍ଡୋ ବନିପାରେ। ଏଥିପାଇଁ ଇଣ୍ଡିଆନ୍ ନେଭିରେ କାମ କରୁଥିବା 20 ବର୍ଷୀୟ ଯବାନଙ୍କ ଚୟନ କରାଯାଏ। ସ୍କ୍ରିନିଂ ସମୟରେ 80%ରୁ ଅଧିକ ଯବାନ ରିଜେକ୍ଟ ହୋଇଯାଆନ୍ତି। 2-3 ବର୍ଷର କଠିନ ଟ୍ରେନିଂ ପରେ ମାର୍କୋସ ଫୋର୍ସରେ ଏଣ୍ଟ୍ରି ମିଳିଥାଏ। କମାଣ୍ଡୋଙ୍କୁ ଦିଆଯାଉଥିବା ଟ୍ରେନିଂ ଡେଥ୍ କଲ୍ ନାମରେ ନାମିତ। ଚାରିଟି ପର୍ଯ୍ୟାୟରେ ଯବାନଙ୍କ ଚୟନ ହୁଏ। ଆମେରିକା ନୌସେନାର ସିଲ୍ସ କମାଣ୍ଡୋ ଢାଞ୍ଚାରେ ପ୍ରତିଷ୍ଠା ହୋଇଛି ମାର୍କୋସ। ଏହାର ପ୍ରଫେସନାଲିଜିମ୍ ଏବଂ ଦକ୍ଷତା ବିଶ୍ୱସ୍ତରରେ ପ୍ରଶଂସନୀୟ। ଯଦିଓ ଏହା ନୌସେନାର ଏକ ଅଂଶ, କିନ୍ତୁ ଇଣ୍ଡିଆନ୍ ଆର୍ମି ସହ ମିଶି ଜାମ୍ମୁ କାଶ୍ମୀରରେ ସ୍ପେଶାଲ ଅପରେସନ କରି ଶତ୍ରୁପକ୍ଷଙ୍କୁ ନିପାତ କରୁଛି ମାର୍କୋସ। ନିର୍ଭୀକତାର ବାର୍ତ୍ତା ନେଇ ଜନ୍ମ ନେଇଥିବା ମାର୍କୋସର ମୂଳମନ୍ତ୍ର ହେଉଛି ଦ ଫ୍ୟୁ, ଦ ଫିୟରଲେସ୍। ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ପାରଙ୍ଗମ ମାର୍କୋସ। ହାତ ଗୋଡ଼ ବାନ୍ଧିଦେଲେ ସୁଦ୍ଧା ଏମାନେ ପାଣିରେ ପହଁରିବାରେ ସକ୍ଷମ। ଏହି କମାଣ୍ଡୋଙ୍କ ପରିଚୟ ଦୁନିଆ ଆଗରେ ଗୋପନ ରଖାଯାଇଥାଏ। ଏପରିକି ତାଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କ ସମ୍ପର୍କରେ ଜାଣିନଥାନ୍ତି। କାର୍ଗିଲ ଯୁଦ୍ଧରେ ମାର୍କୋସ କମାଣ୍ଡୋ ଭାରତୀୟ ସେନାଙ୍କୁ ସାହାଯ୍ୟ କରି ବିଜୟ ଭେଟି ଦେଇଥିଲେ। ସେହିପରି 26/11 ମୁମ୍ବାଇ ଆକ୍ରମଣ ସମୟରେ ମାର୍କୋସ ହିଁ ହୋଟେଲ ତାଜରେ ପଶି ଆତଙ୍କୀଙ୍କୁ ନିପାତ କରିଥିଲେ। ସେଥିପାଇଁ ବିଭିନ୍ନ ସ୍ପେଶାଲ ଅପରେସନରେ ମାର୍କୋସ କମାଣ୍ଡୋ ଖୋଜା ପଡ଼ିଥାନ୍ତି।